ମାହାଙ୍ଗା କୁଣ୍ଡି ଗ୍ରାମ ପଞ୍ଚାୟତରେ ଦୀର୍ଘ 5 ଦିନ ଧରି କୋଭିଡ ଟୀକାକରଣ ଶାନ୍ତିଶୃଙ୍ଖଳା ମଧ୍ୟରେ ଚାଲିଆସୁଛି। ଦିନକୁ 200 ଟୀକା ଦେବାର ବ୍ୟବସ୍ଥା ରହିଥିବା ସହିତ ଟୀକା କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଟୀକା ନେବାର ବ୍ୟବସ୍ଥା କରାଯାଇଛି। 5 ଦିନ ମଧ୍ୟରେ ପ୍ରାୟ 47 ଜଣ ଗର୍ଭବତୀ ମହିଳାଙ୍କୁ ଟୀକା ଦିଆଯାଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମରେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମାନସ ରଞ୍ଜନ ମହାନ୍ତି, ସ୍ୱାସ୍ଥ୍ୟ ପରିଦର୍ଶକ ଅଜିତ କୁମାର ବେହୁରା ଏହି କୋଭିଡ ଟୀକାକରଣକୁ ତଦାରଖ କରୁଥିବା ବେଳେ କୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତ କୁମାର ବିଶ୍ୱାଳ ଓ ବିଜୁ ଯୁବ ବାହିନୀର ସଦସ୍ୟ କୃଷ୍ଣପ୍ରସାଦ ରାଉତ, ସାୟଦ ମୁସ୍ତାକ ଅଲି, ସତ୍ୟରଞ୍ଜନ ବିଶ୍ୱାଳ, ଏସ୍ କେ ହାଜି ଓ ସମସ୍ତ ସଦସ୍ୟ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଟୀକାକରଣ ଆମର ଏଠି ପ୍ରାୟ ଦୀର୍ଘ 5 ଦିନ ହେବ ଟୀକାକରଣ କାର୍ଯ୍ୟକ୍ରମଟି ପଞ୍ଚାୟତ ଅଫିସରେ ଚାଲିଅଛି ଏବଂ ଦିନକୁ ପ୍ରାୟ 200 ଲୋକ ଏଠି ଟୀକା ନେଉଛନ୍ତି ଏବଂ ପ୍ରାୟ 5 ଦିନ ଭିତରେ 1000 ଲୋକ ଏଠି ଟୀକା ନେଇସାରିଲେଣି। ଆଉ ଟୀକାକରଣ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ଚାଲିଛି ଏବଂ ଆଗକୁ କେମିତି ସୁରୁଖୁରୁରେ ଚାଲିବ, ଆମେ ଜନସାଧାରଣମାନଙ୍କୁ ଅନୁରୋଧ କରିଦେଉ, ସେମାନେ ଟୀକା ନିଅନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଟୀକା ନେଇକରି ଘରକୁ ଯାଆନ୍ତୁ ଏବଂ ସୁରକ୍ଷିତ ଘରେ ରୁହନ୍ତୁ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।